ସଂସ୍କୃତିରେ ଅପଭ୍ରଂଶ। ଗଞ୍ଜାମ ମଉଳାଭଣଜା ଗାଁରେ ଆୟୋଜିତ ରାମାୟଣରେ ଅଶ୍ଳୀଳତା। ସୀତାହରଣ ଦୃଶ୍ୟରେ ଷ୍ଟେଜ୍ରେ ଲଜ୍ଜାଜନକ ଦୃଶ୍ୟ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କଳାକାର ଏବଂ ଆୟୋଜକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଘଟଣାକୁ ସବୁଠି ନିନ୍ଦା। ଆତ୍ମସମର୍ପଣ କଲେ ଦୁଇ ନକ୍ସଲ। କନ୍ଧମାଳ ଏସ୍ପିଙ୍କ ଅଫିସରେ ଦକ୍ଷିଣାଞ୍ଚଳ ଆଇଜିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ। ଉଭୟଙ୍କ ନାଁରେ ଥିଲା ଲକ୍ଷେ ଟଙ୍କା ଲେଖାଏଁ ପୁରସ୍କାର। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଛାଡ଼ିଲେ ହିଂସାର ରାସ୍ତା। ବଢୁଛି ଲାଲୁ ଯାଦବ ପରିବାରରେ ବିଦ୍ରୋହ। ବିହାରରେ ଆରଜେଡିର ପରାଜୟ ଲାଗି ରୋହିଣୀଙ୍କୁ ଦାୟୀ କଲେ ତେଜସ୍ୱୀ। ରୋହିଣୀଙ୍କ ପାଲଟା ଜବାବ, ଭାଇ ଫୋପାଡ଼ିଛନ୍ତି ଚପଲ। ବାପାଙ୍କୁ କିଡନୀ ଦେଇ ଟିକେଟ୍ ହାତେଇଥିବା ଚର୍ଚ୍ଚାକୁ ନେଇ ବର୍ଷିଲେ ଲାଲୁ ତନୟା। ତେଜସ୍ୱୀଙ୍କୁ ଆଉରଙ୍ଗଜେବଙ୍କ ସହ ତୁଳନା କଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ଆସନ୍ତା 19 ବା 20ରେ ବିହାରରେ ଗଠନ ହୋଇପାରେ ନୂଆ ସରକାର। ଆସନ୍ତା ସୋମବାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଡାକିବେ କ୍ୟାବିନେଟ୍ ବୈଠକ। ବିଧାନସଭା ଭଙ୍ଗ ଲାଗି ପ୍ରସ୍ତାବ ହେବ ଗୃହୀତ। ନୀତିଶଙ୍କ ଇସ୍ତଫା ପରେ ଏନ୍ଡିଏ ବୈଠକରେ ବଛାଯିବ ନୂଆ ନେତା। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବି ବୈଠକ। ଦିଲ୍ଲୀ କାର ବିସ୍ଫୋରଣ ଘଟଣା, ହ୍ୱାଇଟ୍ କଲାର ଟେରର ମଡ୍ୟୁଲରେ ସମ୍ପୃକ୍ତ ଥିବା ମହିଳା ଡାକ୍ତର ପ୍ରିୟଙ୍କା ଶର୍ମା ଗିରଫ। ମୋବାଇଲ ଫୋନ୍ ଓ ସିମ୍ କାର୍ଡ ଜବତ। କରୁଥିଲେ ଲଜିଷ୍ଟିକ୍ ଓ ଆର୍ଥିକ ସହାୟତା। ଆଲଫଲାହ ବିଶ୍ୱବିଦ୍ୟାଳୟ ନାଁରେ ଦୁଇଟି ମାମଲା ରୁଜୁ। ଖୋଲିଲା ଲାଲକିଲ୍ଲା ମେଟ୍ରୋ ଷ୍ଟେସନର ସମସ୍ତ ଗେଟ୍। ମେକ୍ସିକୋରେ ପୁଣି ତେଜିଲା ଜେନ୍ଜି ଆନ୍ଦୋଳନ। ମେକ୍ସିକୋ ସିଟି ମେୟରଙ୍କ ହତ୍ୟା ପ୍ରତିବାଦ କରି ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ। ଦୁର୍ନୀତି, ଭ୍ରଷ୍ଟାଚାର, ଅପରାଧ ବିରୋଧରେ ପ୍ରତିବାଦ। ପୋଲିସ ସହ ମୁହାଁମୁହିଁ ହୋଇ 120 ଆହତ, 42 ଆନ୍ଦୋଳନକାରୀ ଗିରଫ। କିଛି ଦିନର ବ୍ୟବଧାନ ପରେ ୟୁକ୍ରେନ୍ ଉପରେ ପୁଣି ରୁଷିଆର ହମଲା। KH-47M2 Kinzhal air launched ballistic missile ଆଟାକରେ 9 ମୃତ, 53 ଆହତ। କିଛି ମିଜାଇଲ୍ ଓ ଡ୍ରୋନ୍କୁ ଖସାଇଥିବା ଦାବି କଲା ୟୁକ୍ରେନ୍। ଗତ ଶୁକ୍ରବାର ୟୁକ୍ରେନ୍ ରାଜଧାନୀ କିଭ୍ରେ ବି ହମଲାରେ ଯାଇଥିଲା 7 ଜୀବନ। କୋଲକାତା ଇଡେନ୍ ଟେଷ୍ଟରେ ଭାରତର ଲଜ୍ଜାଜନକ ପରାଜୟ। ଦକ୍ଷିଣ ଆଫ୍ରିକାଠାରୁ 30 ରନ୍ ହାରିଲା ଭାରତ। 124 ଟାର୍ଗେଟର ପିଛା କରି 93 ରନ୍ ଅଲ୍ ଆଉଟ୍। ଅଢ଼େଇ ଦିନରେ ସରିଲା କୋଲକାତା ଟେଷ୍ଟ। ଭାରତ 1-0 ସିରିଜ୍ ପଛୁଆ।